ଅଜଣା ରୋଗରେ ଗୋଟିଏ ପରିବାରରୁ ୪ ଆକ୍ରାନ୍ତ। ଚିକିତ୍ସା ବଦଳରେ କେବଳ ତେଲ ମାଲିସ କରି ଛାଡ଼ିଦେଲା ସ୍ୱାସ୍ଥ୍ୟ ବିଭାଗ। ନଗଡ଼ାର ପୁନରାବୃତ୍ତି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପୁଟୁରୁପଡ଼ା ପଞ୍ଚାୟତ ସଦର ମହକୁମାରେ। ପୁଟୁରୁପଡ଼ା ଗ୍ରାମର ଗୋଟିଏ ପରିବାରର ୪ ପୁଅ ବିକଳାଙ୍ଗ ହେବା ସହ ଅପପୁଷ୍ଟିର ଶିକାର ହୋଇଛନ୍ତି। ପଞ୍ଚାୟତ ପକ୍ଷରୁ ସିନା ମାସିକ ଚାଉଳ, ଦିବ୍ୟାଙ୍ଗ ଭତ୍ତା ଦିଆଯାଉଛି, ହେଲେ ସେମାନଙ୍କୁ ଉନ୍ନତ ଚିକିତ୍ସା ବନ୍ଦୋବସ୍ତ କରି ସେମାନଙ୍କ ସ୍ୱାଭାବିକ ସ୍ୱରୂପ ଫେରାଇବ କିଏ? ଏ ପ୍ରଶ୍ନ ଏବେ ଉଙ୍କି ମାରିଛି ଅନେକଙ୍କ ମନରେ। ଆଜି ମଧ୍ୟ ଅପହଞ୍ଚ ହୋଇ ରହିଥିବା ପୁଟୁରୁପଡ଼ା ଗ୍ରାମ ପାଇଁ ରାସ୍ତା ତ ଅଛି, ହେଲେ ନାହିଁ ଗାଡ଼ିଘୋଡ଼ା। ମୋବାଇଲ ଅଛି, ହେଲେ ନାହିଁ ମୋବାଇଲ ନେଟୱାର୍କ। ସ୍ୱାସ୍ଥ୍ୟ ଅଛି, ହେଲେ ନାହିଁ ସ୍ୱାସ୍ଥ୍ୟ ବିଭାଗ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଭଳି ରହିଥିବା ଏହି ଗ୍ରାମରେ କୈଳାସ ରଇତଙ୍କ ୪ ପୁଅ ବିକଳାଙ୍ଗ। ସମସ୍ତ ପୁଅ 10 ବର୍ଷ ହେବା ପରେ ବିକଳାଙ୍ଗ ହୋଇଯାଇଛନ୍ତି। ଆର୍ଥିକ ଅନଟନରେ ବଞ୍ଚୁଥିବା ଏହି ପରିବାର ଅପପୁଷ୍ଟିର ଶିକାର ହୋଇଛନ୍ତି ନା ଏକ ବ୍ୟାଧିରେ ପୀଡ଼ିତ ଅଛନ୍ତି, ତାହା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନ୍ଧାରରେ। ସରକାର ଭତ୍ତା ଓ ଚାଉଳ ଦେଇ ନିଜ କାମ ସାରିଦେଇଛି। ଏତିକି ବ୍ୟତୀତ ପରିବାର ଚଳିବା ପାଇଁ କୌଣସି ରାହା ନାହିଁ ଏହି ପରିବାର ପାଖରେ। ତିତିଲିରେ ପାଇଥିବା ଲକ୍ଷେ ଟଙ୍କା ଚିକିତ୍ସାରେ ସରିଗଲା। ରାତିରେ ଚନ୍ଦ୍ର ଦେଖାଯାଉଥିବା ଭଙ୍ଗା ଦଦରା ଘରେ ଉନ୍ନତ ଚିକିତ୍ସା ଆଶାରେ ୪ ପୁଅ ପ୍ରଫୁଲ୍ଲ, ଭୋଳାନାଥ, କ୍ଷୀରସିନ୍ଧୁ ଓ ସାନ ସମେତ ବାପା କୈଳାସ ରଇତ ଅପେକ୍ଷାରତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ ଏହି ପରିବାରଙ୍କ ନାଁ ଅଛି ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ମିନତୀ ମିଶ୍ରଙ୍କଠାରୁ ପ୍ରକାଶ। ତେବେ ଦାରିଦ୍ରତା ଓ ଅସୁସ୍ଥତାକୁ ସାଥୀ କରିଥିବା ଏହି ପରିବାର ହାତଗୋଡ଼ ଚଳୁନଥିବାରୁ ସରକାର ନିଜେ ସେମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କରିଦିଅନ୍ତୁ ବୋଲି ନିବେଦନ କରିଛନ୍ତି ବାପା କୈଳାସ ରଇତ। ବାପା କହିବା ପ୍ରକାରେ ସନ୍ତାନମାନଙ୍କର ବୟସ 10 ଅତିକ୍ରାନ୍ତ ହେବା ପରେ ସେମାନେ ଜରାଜୀର୍ଣ୍ଣ ହୋଇ ଅପପୁଷ୍ଟି ଭଳି ବିରଳ ରୋଗରେ ପୀଡ଼ିତ ହୋଇପଡ଼ନ୍ତି। ଚଲାବୁଲା କରିବା ତ ଦୂରର କଥା, ଉଠିବା ବସିବା ମଧ୍ୟ କଷ୍ଟକର। ସରକାର ଦେଇଥିବା ଟ୍ରାଇ ସାଇକେଲ ମଧ୍ୟ ବ୍ୟବହାର ହୋଇପାରୁନି। ଏହି ବିରଳ ରୋଗରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କ ପରିବାର ପୀଡ଼ିତ ଥିବାବେଳେ ଆଜି ଯାଏଁ ତାଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ନାହିଁ। ନିଜ ଖର୍ଚ୍ଚରେ ପାରଳାଖେମୁଣ୍ଡି ସରକାରୀ ମେଡିକାଲ ଗଲେ ଯେ କେବଳ ତେଲ ମାଲିସ କରି ଘରକୁ ପଠାଇଦେଲେ ସ୍ୱାସ୍ଥ୍ୟ ବିଭାଗ। ବିରଳ ରୋଗରେ ଆକ୍ରାନ୍ତ ଥିବା 3 ପୁଅଙ୍କ ଆମକୁ ଚିକିତ୍ସା ସୁବିଧା ଦିଅ, ଆମେ ବଞ୍ଚିବାକୁ ଚାହୁଁଛୁ, ଆମେ ତୁମେ ଭଳି ରିପିଟ୍। ବିରଳ ରୋଗରେ ଆକ୍ରାନ୍ତ ଥିବା 3 ପୁଅଙ୍କ ଆମକୁ ଚିକିତ୍ସା ସୁବିଧା ଦିଅ, ଆମେ ବଞ୍ଚିବାକୁ ଚାହୁଁଛୁ, ଆମେ ତୁମ ଭଳି ଖେଳିବାକୁ ଚାହୁଁଛୁ। ଏହିଭଳି ଆକୁଳ ଅନୁରୋଧ ସ୍ୱାସ୍ଥ୍ୟ ବିଭାଗ କାନରେ ବାଜୁନି। କେବେ ସ୍ୱାସ୍ଥ୍ୟ ବିଭାଗ ଚେତିବ? ଭ୍ରାମ୍ୟମାଣ ଗାଡ଼ିରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଯୋଜନାରେ ଚିକିତ୍ସା ସୁବିଧା ମିଳିବ, ସେହି ଆଶାରେ ଅନେଇ ବସିଛନ୍ତି ଏହି ପୀଡ଼ିତର ପରିବାର। ଗଜପତି ଜିଲ୍ଲା ରାୟ ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ report, news 12 report, news 12 Odisha.